ମାଲକାନଗିରି ଯିବା, ଜିତେନ୍ଦ୍ର ବେଉରା ଆମର ସହଯୋଗୀ ଆମ ସହିତ ଅଛନ୍ତି ଉପସ୍ଥିତ। ଜିତେନ୍ଦ୍ର, ମାଲକାନଗିରି ବାବଦରେ ଟିକେ ତଥ୍ୟ ଚାହିଁବୁ, ଆପଣ କ୍ଲାସରୁମ୍ ଭିତରେ ବୋଧେ ଅଛନ୍ତି।
ହଁ, ଆମେ ବର୍ତ୍ତମାନ ମାଲକାନଗିରି କଲେଜ ଯୋଉ ରହିଛି, କଲେଜର ସେଇ ପରୀକ୍ଷା ହଲ୍ରେ ରହିଛୁ। ଦେଖିପାରୁଥିବେ, ପରୀକ୍ଷା ହଲ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ଡେସ୍କ ବେଞ୍ଚ ଗୁଡ଼ିଏ ପଡ଼ିଛି ଏବଂ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ମଧ୍ୟ ଏଠି ପ୍ରିଣ୍ଟ କରି ଲଗାଯାଇଛି। ଅର୍ଥାତ୍ ପରୀକ୍ଷାର୍ଥୀମାନେ ସେମାନେ ନିଜ ନିଜ ରୋଲ ନମ୍ବର ଅନୁସାରେ ବସିବେ। ତା ସହିତ ପରୀକ୍ଷା ହଲ୍ ଗୁଡ଼ିକରେ ସିସିଟିଭି ଲଗାଯାଇଛି। ସମସ୍ତ ପରୀକ୍ଷା ହଲ୍ରେ ସିସିଟିଭି ଲାଗିଛି। ଏପରିକି ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ଘଣ୍ଟାକୁ ଆଣିବା ପାଇଁ ବାରଣ କରାଯାଇଛି। ଘଣ୍ଟା ମଧ୍ୟ ପରୀକ୍ଷା ହଲ୍ରେ ଲଗାଯାଇଛି। ଏବଂ ମାଲକାନଗିରିରେ ଯୋଉ ତିନୋଟି ହବ୍ ରହିଛି, 19ଟି କଲେଜର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାଲକାନଗିରି, କାଲିମେଳା ଏବଂ ଗୋଇନପାଲି ତିନୋଟି ହବ୍ରେ ପ୍ରଶ୍ନପତ୍ର ରହିଛି। ନିର୍ଦ୍ଧାରିତ ସମୟରେ ପ୍ରଶ୍ନପତ୍ର ଗୁଡ଼ିକ ହଲ୍ରେ ପହଞ୍ଚିବ, ପରୀକ୍ଷାର୍ଥୀ ପହଞ୍ଚିବ, ସେପରି ବ୍ୟବସ୍ଥା କରାଯାଇଛି। ଏବଂ ମାଲକାନଗିରି ଯଦି କହିବା, ତମାମ ଜିଲ୍ଲାରେ 19ଟି କଲେଜର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆମ ସହିତ ଅଛନ୍ତି ଏଠିର ଅଧ୍ୟାପକ, ତାଙ୍କୁ ପଚାରି ବୁଝିବା। କଣ କହିବେ ସାର୍, କିଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମୁଖ୍ୟ ରହିଛି କପି ରୋକିବା ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ମୁଁ ମାଲକାନଗିରି ଡେପୁଟି ରଞ୍ଜନ କୁମାର ସ୍ୱାଇଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ 16 ତାରିଖରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2ର ପରୀକ୍ଷା, କଳା, ବାଣିଜ୍ୟ, ଧନ୍ଦାମୂଳକ ଏବଂ ବିଜ୍ଞାନ ପରୀକ୍ଷା ହେବ। ଟୋଟାଲ ମାଲକାନଗିରି ଜିଲ୍ଲାର 4418 ଜଣ ପରୀକ୍ଷା ଦେବେ। ସେଥିରେ ମାଲକାନଗିରି ମହାବିଦ୍ୟାଳୟ କୋଶ୍ଚିନ୍ ଆମର ଥାନା ରହିଛି, କଡ଼ା ସୁରକ୍ଷା ବଳ ରହିଛି, ସେଥିରୁ କୋଶ୍ଚିନ୍ ଆସିବ। ପିଲାମାନଙ୍କୁ 9:50ରେ ଆନ୍ସର ପେପର ଦିଆଯିବ, କୋଶ୍ଚିନ୍ ପେପର 5 ମିନିଟ୍ ଦିଆଯିବ। ଆଉ ଯାଞ୍ଚ କରିବା ପାଇଁ ପିଲାମାନଙ୍କୁ ଆମର ମଧ୍ୟ 3 ଜଣ ଅଛନ୍ତି, ଯେଉଁମାନେ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଯାଞ୍ଚ କରିବେ, ଫ୍ରିସ୍କିଂ କରାଯିବ। ସାଧାରଣତଃ ପିଲାମାନଙ୍କୁ କେବଳ ଖାଲି ପେନ୍, ଆଡମିଟ୍ କାର୍ଡ ଏବଂ ରେଜିଷ୍ଟ୍ରେସନ ନମ୍ବର ଆଣିବା ପାଇଁ କୁହାଯାଇଛି। ଆଉ କୌଣସି ପିଲା ଯେମିତି କୌଣସି ଟିକ୍ ମାରିବେନି, ତା ପାଇଁ ମଧ୍ୟ ଆମେ କାଲି ସତର୍କ କରିଛୁ ଏବଂ ଗ୍ରୁପରେ ମଧ୍ୟ ଦେଇଛୁ। ଆଜି ସତର୍କ ମଧ୍ୟ କରିବୁ ଯେ କୌଣସି ପ୍ରକାର କୋଶ୍ଚିନ୍ ବା ଆନ୍ସର କିଛି ଟିକ୍ ମାରିବେନି, ଯାହା ତାଙ୍କର ଅଛି। ଆଉ ସେମାନଙ୍କୁ ବ୍ଲାକ୍ ପେନ୍ରେ ବ୍ୟବହାର କରିବା ମଧ୍ୟ କୁହାଯାଇଛି। ଆଉ ତାଙ୍କ 32 ପେଜ ଯେଉଁ ଅଛି, ସେଥିରେ ମଧ୍ୟ ତାଙ୍କୁ ଏଡିସନାଲ ମଧ୍ୟ ନାହିଁ। ତାଙ୍କ 32 ପେଜ ତାଙ୍କର ଆନ୍ସର ସଂକ୍ଷିପ୍ତ ରଖିବେ। ତେଣୁ ସେମାନଙ୍କୁ ବିଭିନ୍ନ ପ୍ରକାର ଆମର ତ୍ରିସ୍ତରୀୟ ଯେଉଁ ଯାଞ୍ଚ କରିବା ପାଇଁ ଆମର ଜିଲ୍ଲା ସ୍ତରୀୟ ରହିଛି, ଜୋନାଲ ସ୍ତରୀୟ ରହିଛି, ସେଣ୍ଟ୍ରାଲ ସ୍ତରୀୟ ରହିଛି। ସେମାନେ ମଧ୍ୟ ମାନେ ପ୍ରତ୍ୟେକ ଦିନ ଆମର ଅବଜର୍ଭ ହିସାବରେ ପ୍ରତ୍ୟେକ କଲେଜ ଜଣେ ଜଣେ ରହିବେ। ସେମାନେ ତାଙ୍କ ତଦାରଖ କରିବା ପାଇଁ ଜଣେ ଜଣେ ମାଜିଷ୍ଟ୍ରେଟ୍ ମଧ୍ୟ ମୁତୟନ କରାଯାଇଛି। ତେଣୁ କୌଣସି ପ୍ରକାର କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ତରଫରୁ କଡ଼ା ସୁରକ୍ଷା ନିଆଯାଇଛି ଯେ କୌଣସି ପ୍ରକାର କପି କରିପାରିବେ ନାହିଁ ବା କୌଣସି ପ୍ରକାର ବାଇ ମିନ୍ସ ଫାଉଲ୍ ମଧ୍ୟ କେହି ଅଡିଟ୍ କରିପାରିବେନି। ତେଣୁ ଆମର ବିଭିନ୍ନ ପ୍ରକାର ଯାଞ୍ଚ ମଧ୍ୟ ମାନେ ଘଣ୍ଟା ପରେ ଘଣ୍ଟା ମଧ୍ୟ ରହିବ, ବାହାରୁ ମଧ୍ୟ ଆସିବେ। ତେଣୁ ଏଭଳି ଆମର ଆଜି କଡ଼ା ସୁରକ୍ଷା ଭିତରେ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ କୌଣସି ବିଶୃଙ୍ଖଳା ହେବନି ମୁଁ ଆଶା ରହୁଛି।
ଆପଣ ଶୁଣୁଥିଲେ, ପରୀକ୍ଷାର୍ଥୀ କିଭଳି ସୁରୁଖୁରୁରେ ପରୀକ୍ଷା ଦେବେ, ବିଶୃଙ୍ଖଳା ହେବ ନାହିଁ, ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଏଭଳି ଭାବେ ବ୍ୟାପକ ପ୍ରସ୍ତୁତି ରହିଛି।
ବହୁତ ଧନ୍ୟବାଦ ଜିତେନ୍ଦ୍ର, ସୂଚନା ପାଇଁ, ଅପଡେଟ୍ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।